ଅପେକ୍ଷାର ହେବ ଅନ୍ତ। ପୁଣି ବଡ଼ ପରଦାରେ ନଜର ଆସିବେ ଟାଇଗର ଜୋୟା। ଦୀପାବଳିରେ ଧମାଲ କରିବାକୁ ଯାଉଛି ସଲମାନଙ୍କ ଫିଲ୍ମ ଟାଇଗର ୩। ଫିଲ୍ମରେ ସଲମାନ ଖାନଙ୍କ ବ୍ୟତୀତ କ୍ୟାଟ୍ରିନା କୈଫ ଏବଂ ଇମ୍ରାନ ହାସମିଙ୍କୁ ପ୍ରେକ୍ଷାଳୟରେ ଦେଖିବାକୁ ଉତ୍ସାହିତ ଅଛନ୍ତି ଫ୍ୟାନ୍ସ। କୁହାଯାଉଛି କି ଫିଲ୍ମଟି ଜବରଦସ୍ତ ଆୟ କରିବ। ଏହାର କାରଣ ହେଉଛି ଫିଲ୍ମର ଆଡଭାନ୍ସ ବୁକିଂ। ଫିଲ୍ମଟି ମାତ୍ର 24 ଘଣ୍ଟା ମଧ୍ୟରେ 40,000ରୁ ଅଧିକ ଟିକେଟ୍ ବୁକିଂ ହୋଇସାରିଛି। ତେବେ ଏହି ଫିଲ୍ମଟି ଜବରଦସ୍ତ ଆୟ କରିବ ବୋଲି ଜଣାପଡ଼ିଛି। ଏହାର କାରଣ ହେଉଛି ଫିଲ୍ମର ଆଡଭାନ୍ସ ବୁକିଂ। ଫିଲ୍ମଟି ରିଲିଜ୍ ହେବା ପୂର୍ବରୁ ରୋଜଗାର କଲାଣି 6 କୋଟି 48 ଲକ୍ଷ। ଫିଲ୍ମଟିର ଆଡଭାନ୍ସ ବୁକିଂ ଆରମ୍ଭ ହେବା ପରଠୁ ବିକ୍ରି ହୋଇସାରିଲାଣି 2,27,000ରୁ ଅଧିକ ଟିକେଟ୍। ମାତ୍ର 24 ଘଣ୍ଟାରେ ବିକ୍ରି ହୋଇଥିଲା 40,000ରୁ ଅଧିକ ଟିକେଟ୍। ଏହାକୁ ଦେଖିବା ପରେ ଫ୍ୟାନ୍ସଙ୍କ କହିବା କଥା ହେଉଛି ଟାଇଗର ୩ ଶାହରୁଖ ଖାନଙ୍କ ପଠାନ ଏବଂ ଯବାନର ଭାଙ୍ଗିପାରେ ରେକର୍ଡ। ଖବର ଅନୁଯାୟୀ ବ୍ରହ୍ମାସ୍ତ୍ର 30 ଘଣ୍ଟାରେ 30,000 ଟିକେଟ୍ ବିକ୍ରି କରିଥିଲା। ଫିଲ୍ମ ଆନାଲିଷ୍ଟ ତରଣ ଆଦର୍ଶଙ୍କ ଅନୁଯାୟୀ ଟାଇଗର ୩ ଜବରଦସ୍ତ ଆରମ୍ଭ କରିଛି। ରିପୋର୍ଟ ଅନୁସାରେ ସଲମାନ ଓ କ୍ୟାଟ୍ରିନାଙ୍କ ଏହି ଫିଲ୍ମର ଆଡଭାନ୍ସ ବୁକିଂ ରବିବାରଠାରୁ ଆରମ୍ଭ ହୋଇଥିଲା। କେବଳ ତେଲୁଗୁ ଭର୍ସନରେ ବିକ୍ରି ହୋଇଛି 4.5 ଲକ୍ଷ ଟଙ୍କାର ଟିକେଟ୍। 2 ଘଣ୍ଟା 33 ମିନିଟ୍ର ହେଉଛି ଫିଲ୍ମ ଟାଇଗର ୩। ଏହି ଫିଲ୍ମରେ ସଲମାନ ଖାନ, କ୍ୟାଟ୍ରିନା କୈଫ, ଇମ୍ରାନ ହାସମିଙ୍କ ବ୍ୟତୀତ ରେବତୀ, ରିଧି ଡୋଗ୍ରା, ବିଶାଲ ଜେଠୱା, କୁମୁଦ ମିଶ୍ର, ରଣବୀର ସୌରୀ ମଧ୍ୟ ଅଭିନୟ କରିଛନ୍ତି। ହୃତିକ ରୋଶନ ଏବଂ ଶାହରୁଖ ଖାନଙ୍କ ଫିଲ୍ମରେ ରହିଛି କେମିଓ ରୋଲ୍। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀ ଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।